ଗନ୍ଦିଆ ସ୍ୱାସ୍ଥ୍ୟ ବିଭାଗ ପଛମେଲା, ମାଡାମ ଫେରାର, ପକାଇ ତାଲା। କରୋନା ଭୟରେ ବିଶ୍ୱ ଆତଙ୍କିତ, ଭରସା କେବଳ ସ୍ୱାସ୍ଥ୍ୟ ବିଭାଗ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଠିକା କର୍ମଚାରୀଙ୍କ ହାତରେ ବନ୍ଧା ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ସ୍ୱାସ୍ଥ୍ୟ ବ୍ୟବସ୍ଥା। ନିରନ୍ତର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସରକାର ସମସ୍ତଙ୍କୁ ଛୁଟି ବାତିଲ କରିଛନ୍ତି। ହେଲେ ସରକାରଙ୍କ କଥାକୁ ଖାତିର ନକରି ବିପିଏମ୍ ଓ ବିଏଏମ୍ 5 ଦିନ ହେଲା ଛୁଟିରେ। ମୁଖ୍ୟ ଚିକିତ୍ସା ଅଧିକାରୀ ନାଚର ଘଣ୍ଟ ଘୋଡ଼ାଉଛନ୍ତି କି ସିଡିଏମ୍ଓ ନା ସବୁ ଜାଣି ଅଜଣା, ଏନେଇ ଆମର ସ୍ୱତନ୍ତ୍ର ରିପୋର୍ଟ।
କୋଭିଡ଼-19 ସମୟରେ ଏଇ ଯେଉଁ ସମ୍ପୂର୍ଣ୍ଣ ସରକାରୀ ଚାକିରିଠୁ ଆରମ୍ଭ କରି ବେସରକାରୀ ଚାକିରି ପର୍ଯ୍ୟନ୍ତ ସମସ୍ତଙ୍କ ଜାଗାରେ ଛୁଟିର ବନ୍ଦ ଥିବା ସମୟରେ ଆପଣଙ୍କ ମେଡ଼ିକାଲ ତରଫରୁ ଆପଣ କେମିତି ବିପିଏମ୍କୁ ଛୁଟି ପ୍ରଦାନ କଲେ? ଆଉ ଯେଉଁ ଏଥିପାଇଁ କି ଷ୍ଟାଫ୍ମାନଙ୍କର ପେମେଣ୍ଟଠୁ ଆରମ୍ଭ କରି ଆଜି ଭ୍ରାମ୍ୟମାଣ ଗାଡ଼ି ବୁଲିବାଠୁ ଆରମ୍ଭ କରି ସବୁଥିରେ ଅସୁବିଧା ରହୁଛି, କ'ଣ ତା ଉପରେ କହିବେ ଆପଣ?
ପ୍ରାୟ ଆମର ତ କୌଣସି ଷ୍ଟାଫ୍କୁ ଆଲାଉ କରିବା କଥା ନୁହେଁ ଛୁଟି ସରକାରୀ ନିର୍ଦ୍ଦେଶ ଅନୁସାରେ। କିନ୍ତୁ ମୋର ଆବସେନ୍ସରେ ସେମାନେ ଦରଖାସ୍ତଟି ମୋ ଟେବୁଲ୍ ଉପରେ ଥୋଇ ଦେଇକରି ଚାବି ନେଇକରି ଚାଲି ଯାଇଛନ୍ତି। ଯାହା ମୁଁ ସାଙ୍ଗେ ସାଙ୍ଗେ ଜିଲ୍ଲା ମୁଖ୍ୟଙ୍କୁ ଜଣେଇଛି ଯେ ସାର୍, କେମିତି କ'ଣ ଅଫିସ୍ ଚାଲିବ? ତେଣୁ ସେ କହିଲେ, ମୁଁ ତଦନ୍ତ କରୁଛି, କାର୍ଯ୍ୟାନୁଷ୍ଠାନ ନେବି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜିନିଷ ସମାଧାନ କରାଯାଇନି, ଯେଉଁଥିପାଇଁ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ମୋତେ ହେଡ଼କ୍ୱାର୍ଟରରୁ, ଢେଙ୍କାନାଳ ହେଡ଼କ୍ୱାର୍ଟରରୁ ପଠାଇଛନ୍ତି ଏଠିକି 24 ଘଣ୍ଟା ଆଲର୍ଟ ରହିବାକୁ। 24 ଘଣ୍ଟା ଆମେ ରହିବୁ। ମୁଁ ଏଠି କାଲି ସାର୍ ଯେତେବେଳେ ମୋତେ କହିଲେ ଯିବାକୁ ଫିଲ୍ଡ ବୁଲି, ମୁଁ କହିଲି, ସାର୍, ତେଲ ପକେଇଲେ ନ ପକେଇଲେ କେମିତି ସାର୍ ବୁଲି ଯାଇ ହେବନି। ହେଲେ ସାର୍ ମୋତେ ଗୋଟେ ଚିଠା ଦେଲେ, କହିଲେ ଯା, ତୁମେ ସଡ଼ିଂ ଟ୍ୟାଙ୍କରେ ତେଲ ପକେଇକି ଆସ। ମୁଁ ସାର୍ ଗଲି। ଗଲା ପରେ ମୋତେ ତେଲ ଅବଶ୍ୟ ସେ ପକେଇଦେଲେ। ପକେଇ ଦେଇ ମୋ ଗାଡ଼ିକି ସାଇଡ଼୍ କରିଦେଲେ। କହିଲେ, ଗାଡ଼ି ସାଇଡ଼୍ କରି ଠିଆ କରିଦିଅ। ତେଣୁ ମୁଁ ଗାଡ଼ି ସାଇଡ଼୍ କରି ଠିଆ କରିଦେଲି। ଠିଆ କଲା ପରେ ମୋତେ ମୁଁ କହିଲି, କାହିଁ ସାଇଡ଼୍ କଲେ? ନା, ଆଉ ମାଡ଼ାମ୍ ଫୋନ୍ କଲେ, ଆପଣ ଯାଇପାରିବେନି। ମୁଁ କହିଲି, ସାର୍, ମାଡ଼ାମ୍ ମ୍ୟାଡ଼ାମ୍ ସାର୍ ମୁଁ ଚିହ୍ନିନି।
ମ୍ୟାଡ଼ାମ୍ କିଏ?
ମୋତେ ଏଠି ପଠେଇଛନ୍ତି। ଏ ସାର୍ ଟେକଅପ୍ କରିଛନ୍ତି, ମୋ ରିସିଭ୍ କରିଛନ୍ତି ମୋ ଗାଡ଼ିକି, ମାନେ ମୁଁ ଏ ସାର୍ଙ୍କୁ ଚିହ୍ନିଛି, ମୁଁ ମ୍ୟାଡ଼ାମକୁ ଚିହ୍ନିନି। ମୋତେ ସାର୍ ପଠେଇଛନ୍ତି, ସାର୍ ବି ଲେଖା ଦେଇଛନ୍ତି। ମୁଁ ତାଙ୍କୁ ଲେଖା ଦେଖେଇଲି। ସିଏ ଏଠୁ ମୋତେ ନ ଛାଡ଼ିବା ପରେ ମୁଁ ସାର୍ଙ୍କୁ ଫୋନ୍ କଲି। ମୁଁ କହିଲି, ସାର୍, ସେଠି ଗାଡ଼ି ଛାଡ଼ୁନାହାନ୍ତି। କିନ୍ତୁ ସାର୍ ତାଙ୍କ ସାଙ୍ଗରେ କଥା ହେଲେ, କ'ଣ ଗାଡ଼ି ଛାଡ଼ୁନା? ନା, ଆଉ ସେ ମ୍ୟାଡ଼ାମ୍ ଫୋନ୍ କଲେ ଗାଡ଼ି ଛାଡ଼ିବନି। କିନ୍ତୁ ସେ ସାର୍ କହିଲେ, ଆଉ ସେ କ'ଣ ମୋ ହାୟର ଅଥରିଟି? ତୁମେ ଗାଡ଼ି ନ ଛାଡ଼ିଲେ ଆମେ ଟିମ୍ ବୁଲି ପାରିବୁ ନା ଯାଇପାରିବୁ?
ଏଇ ଯେଉଁ ତେଲ ପଡ଼ିଛି, କେତେ ଦିନ ଚାଲିବ?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଇଏ କରିଛି ଯେ 10 କିଲୋମିଟର 1 ଲିଟର ତେଲ।
କେତେ କେତେ?
2011 ମସିହା ଏନ୍ଏଚ୍ଏମ୍ ଠିକା ନିଯୁକ୍ତିରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଯୁକ୍ତି ନେଇଛନ୍ତି କର୍ମଚାରୀ। ଯାଜପୁର ସୀମାକୁ ଲାଗିଛି ଢେଙ୍କାନାଳ ଜିଲ୍ଲାର ଭୁବନ ଓ ଗନ୍ଦିଆ ବ୍ଲକ। ଜିଲ୍ଲା ପ୍ରଶାସନ କରିଛି ସୀମା ସିଲ୍। ଭୁବନ ଓ ଗନ୍ଦିଆର ପ୍ରଶାସନ ପୁରା ସଜାଗ ଥିଲାବେଳେ ଗନ୍ଦିଆ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟରେ ଝୁଲିଛି ତାଲା। ଏକାବେଳେ ଛୁଟିରେ ଯାଇଛନ୍ତି ଦୁଇ କର୍ମଚାରୀ ପ୍ରିୟଦର୍ଶିନୀ ସାହୁ ଓ ବିଷ୍ଣୁ ସାହୁ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ସବୁବେଳେ ଥାଏ ଚର୍ଚ୍ଚାରେ। ଛୁଟି ପଛର କାରଣ ବ୍ୟକ୍ତିଗତ କହୁଥିବା ବେଳେ ବାସ୍ତବରେ କିଛି ଅଲଗା। ଯଦି ଛୁଟିରେ ଗଲେ ଅଫିସ କିପରି ଚାଲିବ, ତାହା ଉତ୍ତରଦାୟୀ କିଏ? ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।